ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଥିରେ ଆପଣ କଦଳୀର କେଉଁ ବି ମାନେ ଜିନିଷ ୱେଷ୍ଟ ହେବନି। ଏଇଟା କଦଳୀ ଚୋପା ନେଇଛି ଆଉ ଏଇ କଦଳୀ ଚୋପାଟା ମୁଁ ଯେବେ କ୍ରିସ୍ପି କଦଳୀ ବନେଇଥିଲି, ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଥିଲି ଆଗରୁ। ଯଦି ଆପଣ ଦେଖିଛନ୍ତି ତାହେଲେ ବହୁତ ଭଲ କଥା, ଯଦି ଦେଖିନାହାନ୍ତି ଯାଇକି ଦେଖି ନିଅନ୍ତୁ। ତ କଦଳୀ 2ଟା କଦଳୀର କ୍ରିସ୍ପି କଦଳୀ ବନେଇଥିଲି, କଞ୍ଚା କଦଳୀର, ତାର ଚୋପା ମୁଁ ରଖିଦେଇଥିଲି। ତ ଆଜି ମୋତେ ଟାଇମ୍ ହେଲା, ମୁଁ ଚୋପାର ପତୁଆ ବନଉଛି। ତ ଯେମିତି ୱେଷ୍ଟ ହେବନି, ସେଇଥିପାଇଁ ଆପଣ ହଳଦୀ ପାଣିରେ ତାକୁ ଭଲସେ ଧୋଇ ନେବେ ଚୋପାକୁ। ତାପରେ ଯେମିତି ତାର ମାନେ ସବୁ ତାର ଯେଉଁ କଷା ଲାଗେ କଦଳୀଟା, ସେଇଟା ବି ବାହାରିଯିବ ଆଉ ଭଲସେ ଧୋଇ ବି ହେଇଯିବ। ତାପରେ ମୁଁ ଏଇଟା ଛାଣିକି ଏବେ ଗ୍ରାଇଣ୍ଡିଙ୍ଗ କରିନେବି କିଛିଟା ଜିନିଷ ପକେଇକି। ଯେମିତି ଆପଣ ଭଣ୍ଡା ପତୁଆ ବନାନ୍ତି କିମ୍ବା ପିତା ଶାଗ ପତୁଆ ବନାନ୍ତି, ପୁରା ସେମିତି ତିଆରି ହେବ ଆଉ ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି। ଆପଣ ନିହାତି ଥରେ ବନାନ୍ତୁ, କାହିଁକିନା ବହୁତ ଲୋକ ବନାନ୍ତିନି, ଚୋପା ଫିଙ୍ଗି ଦିଅନ୍ତି। ଏଠି ଦେଖନ୍ତୁ, ମୁଁ ରସୁଣ ଟିକେ ଅଧିକା ନେଇଗଲି, ପିଆଜ ଗୋଟେ ଛୋଟିଆଟେ ପିଆଜ ନେଇଛି, ରସୁଣ କ୍ୱାଣ୍ଟିଟି ଟିକେ ଅଧିକା ନେବେ। ଆଉ ଏଇଠି ଗୋଟା ଜିରା ନେଇଛି, ତାପରେ ଶୁଖିଲା ଲଙ୍କା ନେଇଯିବି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ବାଟି ପାରିବେ। ଆଉ ଟିକେ ରାଗ ରାଗ କରିବେ, ଯେମିତି ଭଲ ଲାଗିବ ଖାଇବା ପାଇଁ। ଆଉ ଏଇ ରେସିପିଟା ବହୁତ ବଢ଼ିଆ ଲାଗିବ ପଖାଳରେ ଖାଇବା ପାଇଁ ସ୍ପେଶାଲି। ଏଇଠି ଗୋଟା ସୋରିଷ ଖାଲି ଅଳ୍ପ ଟିକେ ନେଇଗଲି, ବେଶୀ ନେବେନି। ତାପରେ ବାଟି ଆଣିବି। ତାପରେ ଏଇଠି କଢ଼ା ଅଲରେଡ଼ି ଗରମ ହେଇଗଲାଣି, ମୁଁ ଟିକେ ସୋରିଷ ତେଲ ଦେଇଦେଲି। ତାପରେ 2-3ଟା ଆଳୁ ମୁଁ କାଟିକି ରଖିଛି, ଯେମିତି ଆଳୁ ଭଜା ହୁଏ, ଲମ୍ବା ଲମ୍ବା କଟା ହୁଏ, ସେମିତି କାଟିକି ରଖିଛି। ସେଇଟା ଧୋଇକି ଏବେ ତେଲରେ ଦେଇଦେବି। ଆଳୁକୁ ଟିକିଏ ଖାଲି ତେଲରେ ଭାଜି ହେଲା ପରେ ଯେଉଁ କଦଳୀ ଚୋପାଟା ବାଟିକି ରଖିଛି ସେଇଟା ବି ଦେବି। ଆଉ ଆପଣ ଏଇ ରେସିପିଟା ଥରେ ବନେଇକି ଖାଆନ୍ତୁ, କେବେ ବି କଦଳୀ ଚୋପା ଫିଙ୍ଗିବେନି। ପ୍ରାୟ ଲୋକ କଦଳୀ ଚୋପା ଫିଙ୍ଗି ଦିଅନ୍ତି, କିନ୍ତୁ ସେଇଟା ବହୁତ ମାନେ ଉପକାରୀ ଦେହ ପାଇଁ। ଆଉ ତ ଫିଙ୍ଗିବେନି, ଏମିତି ତରକାରୀ କରିକି ଖାଇନେବେ। ରୁଟିରେ ହଉ, ଗରମ ଭାତରେ ହଉ, ସବୁଥିରେ ଖାଇପାରିବେ, କିନ୍ତୁ ପଖାଳରେ ଟିକେ ବେଶୀ ଭଲ ଲାଗେ। ମୁଁ ଏଇଠି ଲୁଣ ଦେଇଦେଲି ଯେତିକି ଦରକାର, ଆଉ କମ୍ ଲୁଣ ଦେବେ, କାହିଁକିନା କଦଳୀ ଚୋପାରେ ବେଶୀ ଲୁଣ ଦରକାର ହେବନି। ଏଇଠି ହଳଦୀ ଟିକେ ଦେଇଦେଲି। ତାପରେ ତାକୁ ଟିକେ ଆଳୁଟା ଭାଜି ହେଇଗଲା ପରେ ଯେଉଁ ବାଟିକି ରଖିଥିଲି କଦଳୀ ଚୋପାଟା, ସେଇଟା ଦେଇଦେବି। ତାପରେ ତାକୁ ଧୀରେ ଧୀରେ ମିଡ଼ିୟମ୍ କି ଲୋ ଫ୍ଲେମ୍ କରିକି ଧୀରେ ଧୀରେ ତାକୁ ମାନେ ଘାଣ୍ଟିବି, ଯେମିତି ତାର ପାଣି ସବୁ ଶୁଖିଯିବ ଆଉ ପୁରା ଶୁଖିଲା ଶୁଖିଲା ହେଇଯିବ ପତୁଆ ଭଳିଆ। ତ ଟିକେ ଖାଲି ସିମ୍ ଆଞ୍ଚରେ କରିବେ, ନହେଲେ ପୋଡ଼ିଯିବ। ଏଇଠି ସବୁ ଦେଇଦେଲି ଆଉ ଲୁଣ ହଳଦୀ ଅଲରେଡ଼ି ଦେଇଦେଇଛି, ଆଉ ଲଙ୍କା ଗୁଣ୍ଡ ଦେବିନି, କାହିଁକିନା ଲଙ୍କା ତ ବାଟିଥିଲି। ତ ଆପଣ ଏମିତି କରିକି ନିହାତି ଦିନେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଏଇଠି ଦେଖନ୍ତୁ, ଧୀରେ ଧୀରେ ତାକୁ ପାଣି ଯେମିତି ଶୁଖିଯିବ ସେମିତି ଚୁଲିରେ ବସେଇଦେବେ। ତାପରେ ଏଇଠି ଦେଖନ୍ତୁ ଶୁଖିଗଲାଣି, ଏବେ ଆଉ ଟିକିଏ ହେବ, ଆପଣ ଜାଣିପାରିବେ ହେଇଗଲେ, କାହିଁକିନା ତେଲ ଛାଡ଼ିଦେବ ହେଇଗଲେ ଆଉ ଶୁଖିଲା ହେଇଯିବ ପୁରା ପତୁଆ ଭଳିଆ। ତାପରେ ଏଇଠି ଆଉ ଟିକେ ସମୟ ପରେ ହେଇଯିବ। ଆଉ ନିହାତି ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ଏଇଠି ହେଇଗଲା ପରେ ମୁଁ ସର୍ଭ କରିକି ବି ଦେଖିନେବି କେତେ ସୁନ୍ଦର ଦେଖାଯିବ। ଆଉ ଆପଣଙ୍କୁ ସବୁ ରେସିପି କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ଯଦି ରେସିପି ୟୁଜଫୁଲ୍ ଲାଗୁଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଏଠି ଦେଖନ୍ତୁ, ମୁଁ ବାଢ଼ିଦେଲି, କେତେ ସୁନ୍ଦର ଦେଖାହେଉଛି ଦେଖି ନିଅନ୍ତୁ କଦଳୀ ଚୋପାର ପତୁଆ ରେସିପି। ଆଉ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ ଘରେ କରିକି, ଆଉ କେବେ ବି କଦଳୀ ଚୋପା ଫୋପାଡ଼ନ୍ତୁ ନାହିଁ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।